ଅଚ୍ୟୁତାନନ୍ଦ ମହାପୁରୁଷ। ଆଜି ମୁଁ ଆସିଛି ନେମାଳ ଯାତ୍ରା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ଭଗବାନଙ୍କ ପାଖରେ କି ଦର୍ଶନ, କି ଗହଳି! ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଉତ୍ସବ ଆଜି ନେମାଳ ଯାତ୍ରା। ଲକ୍ଷ ଲକ୍ଷ ଲୋକ, ବହୁତ ଖୁସି ଲାଗୁଛି। ଆଜି ମୁଁ ଆସିକିରି ପହଞ୍ଚିଛି ନେମାଳରେ। ଆସିଗଲେ ଦର୍ଶନ ସାରି। ଚପଲ ପିନ୍ଧି, ଚପଲ ପିନ୍ଧି।
ଭିଡ଼ ମତେ ପକେଇ ଚାପି ଦେଲେ ଧରି।
ଚାପି ଦେଲେ?
ମୁଁ ତ ଠିଆ ହେଇଛି, ମୁଁ କିଛି କାହାକୁ ଦେଖିନି।
ଚାପି ଦେଲେ ତୋତେ? ଦର୍ଶନ କଲୁ ତ? ଦର୍ଶନ କଲୁ ତ?
ଦେଖିନି କାହାକୁ।
କିଛି ଦେଖିନୁ? ଓହୋ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏବେ ଗହଳିରେ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ଦର୍ଶନ କରିବାକୁ ଆସିଛୁ। ମୋ ପୁତ୍ର ବୋଉ ଲିଜା, ମୋ ବୋଉ, ମୋ ପୁତୁରା ଆଉ ମୋ ନାତି, ଆଉ ଗୋଟେ ନାତି ମୋର ଭିଡ଼ିଓ କରୁଛି। ଆପଣମାନେ ସମସ୍ତେ ଦେଖନ୍ତୁ।
ବୋଉ। ଏଇଟା ଭଏସ୍ ରେକର୍ଡ଼ିଂ ନା, ଏଇଟା ଖାଲି ଏ ଯେଉଁ ସବୁ ସାଉଣ୍ଡ ଓରିଜିନାଲ୍ ଅଡ଼ିଓ। Original audio.
ମିନିର ମିନିକି।
ହଁ।
କଣ, ତୁ କଣ କରୁଛୁ?
ମୁଁ ଅଚ୍ୟୁତାନନ୍ଦ କରୁଛି।
ଅଚ୍ୟୁତାନନ୍ଦ। ତୁ କଣ କରୁଛୁ?
ଅଚ୍ୟୁତାନନ୍ଦ।
ରୋହନ, ଆପଣଙ୍କର ସରିଗଲା?
ହଁ।
ସରିଗଲା। ଦେଖନ୍ତୁ ଫାଇନାଲ ଲୁକ୍।
ହେଇଗଲା, ଦେହ ହାତ କଣ ହେଇଗଲାଣି, ଆଉ ଚାଲି ହଉନି। ଏଠି ପୋଦିନା ପାଣି ଟିକେ ପିଇଦେବା। ପୋଦିନା ପାଣି ପିଇ ଦେଇକି ବାହାରି ଯିବା। ତାପରେ ପୋଦିନା ପାଣି ଇଏ ତ ଆଗେ ଟୁଙ୍ଗୁରୁ ଟୁଙ୍ଗୁରୁ। ପାଣି।
କମଣେ ଦେନି କେତେ?
ସାଦା ପାଣି ପିଇ।
ମଦ ଭଳିଆ ଲାଗୁଛି।
ଭଲ ଲାଗୁନି ସେଟା।
ଆମର ଝିଆରୀ ଯୋଇ ପଳେଇ ଆସିଛନ୍ତି, ଭେଟ ହେଲେ ବାଟରେ। ଏଇଟା ଆମ ବୋଉ। ଏଇଟା ଭଲ ଲାଗୁଛି। ଏଇଟା ସବୁ ଡୁପ୍ଲିକେଟ୍ ଜିନିଷ। ଏଇଟା ଯାହା ଖାଇବୁ ସବୁ ଡୁପ୍ଲିକେଟ୍, ଓରିଜିନାଲ ଜିନିଷ କିଛି ପାଇବୁନି। ଖାଲି ବେପାର, ଲକ୍ଷ ଲକ୍ଷ ଲୋକ କେତେ ଆଉ। ଏ ଭଗବାନ, ଏତେ ବାଟ ଜାଣିଥିଲେ ମୁଁ ଜମା ଆସିନଥାନ୍ତି। ବହୁତ ବାଟ ଚାଲି ଚାଲି ଗୋଡ଼ କଣ ହେଇଗଲାଣି, ଆସି ଅଧ ବାଟ ବସି ନଳି ଖାଉଛି।
ହ୍ୟାଲୋ।
ଭିଡ଼ରେ ଚାପି ହେଇଗଲା, ତା ମୁଣ୍ଡକୁ କିଏ ଗୋଟେ ଚାପି ଦେଲା ଯେ ଭିଡ଼ରେ ଯାଏ। ହାଏ ଦର୍ଶକ ବନ୍ଧୁ, ଆଉ କିଛି ବାଟ ଚାଲିବାକୁ ଅଛି। କିଛି ବାଟ ଗଲା ପରେ ଗାଡ଼ି ଷ୍ଟାଣ୍ଡ, ସେଇଠୁ ଚାଲିବୁ। ରାତି ପ୍ରାୟ 11ଟା ହେଇଯିବ। ବହୁତ କଷ୍ଟ ଲାଗିଲାଣି। ଆଉ ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆପଣମାନେ ସମସ୍ତେ ଦେଖିବେ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।